ସ୍ବଚ୍ଛ ଭାରତ, ସୁସ୍ଥ ଭାରତ, ସ୍ବଚ୍ଛ ଭାରତ, ସୁସ୍ଥ ଭାରତ। ଭାରତ ମାତା କି ବନ୍ଦେ ବନ୍ଦେ।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଦେଶରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଅମୃତ କାଳରେ ସ୍ୱର୍ଗୀୟ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ଏକ ସଫେଇ ଅଭିଯାନ ସ୍ଥାନୀୟ ସହଦେବଖୁଣ୍ଟା ଅଞ୍ଚଳରେ କରାଯାଇଥିଲା।
ଦେଖନ୍ତୁ, ଆଜି ଆପଣ ଜାଣିଛନ୍ତି, ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଯେଉଁ 1 ଘଣ୍ଟା ଶ୍ରମଦାନ, ମହାତ୍ମା ଗାନ୍ଧୀଙ୍କର ଆସନ୍ତାକାଲି ଜୟନ୍ତୀ, 2014 ମସିହାରେ ନରେନ୍ଦ୍ର ମୋଦି ଏଇ ଦିନରେ, ଆଜି ଭଳିଆ ଦିନରେ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତେଣୁ ସେଇ ସ୍ବଚ୍ଛ ଭାରତକୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସ୍ୱଚ୍ଛାଞ୍ଜଳି ଦେବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ଆଜି ଆମେ ସହଦେବ ଖୁଣ୍ଟାରେ ଅନୁଷ୍ଠିତ କରୁଛୁ। ଆପଣ ଦେଖୁଥିବେ, ଏଇ ଯେଉଁ ବସ୍ତି ଅଞ୍ଚଳରେ କେଉଁ ଭଳିଆ ଉତ୍ସାହର ସହିତ ଲୋକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟର ଯେଉଁ ଅପରିଷ୍କାର ଜିନିଷ ଅଛି, ଆବର୍ଜନା ଅଛି, ତାକୁ କୁଣ୍ଡରେ ପକାଉଛନ୍ତି। ସେଥିପାଇଁ ଆମେ ଆୱାରନେସ୍ କରିଲୁ। ଏଇଠି ଗୋଟେ ଆପଣ ଦେଖିବେ, ଆବର୍ଜନା ଗାଡ଼ି ଆସିଲା, ଆମେ ସମସ୍ତଙ୍କ ଘର ପାଖରୁ ଯେଉଁ ଆବର୍ଜନା ବାହାରିଲା ସେ ଗାଡ଼ିରେ ପକାଇଲୁ, ବ୍ଲିଚିଂ ପକାଇଲୁ। ତେଣୁ ଇଏ ପରିବେଶକୁ ସୁସ୍ଥ ରଖିବାର ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ହୃଦୟରୁ ଧନ୍ୟବାଦ ଦେଉଛି। ଗାଁ ଗାଁରେ ସ୍ବଚ୍ଛ ଭାରତ ଆଜି ଗୋଟେ କାର୍ଯ୍ୟକ୍ରମ ବା ଗୋଟେ କାମ ହେଇକି ନାହିଁ, ସ୍ବଚ୍ଛ ଭାରତ ଗୋଟେ ଜନ ଆନ୍ଦୋଳନ ରୂପ ନେଇଛି। ତେଣୁ ମୁଁ ଅନୁରୋଧ କରୁଛି କି ଆଜି ଏ କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେଇଛନ୍ତି, ଆଉ ବି ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ଇଏ ପୁରା ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି କି ଇଏ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ, ଆଜି ଗୋଟିଏ ଦିନ ନୁହେଁ, ପ୍ରତ୍ୟେକ ଦିନ ନିଜକୁ ସାମିଲ କରନ୍ତୁ।
ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ମାନସ ଦତ୍ତ ଯୋଗଦେଇ କଲୋନୀର ସମସ୍ତ ରାସ୍ତାଘାଟ ସଫେଇ କରିବା ପରେ ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ ବିଷୟରେ କହିଥିଲେ। ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।